ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଥିବେଣି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଅପଡେଟ୍ ଆସିଛି ଆଧାର କାର୍ଡ଼ ଆଉ ଭୋଟର ID କାର୍ଡ଼କୁ ଲିଙ୍କ କରିବାକୁ ନେଇକି। ତାହେଲେ ସେଇ ଭୋଟର ID କାର୍ଡ଼କୁ ଆପଣ ଆଧାର କାର୍ଡ଼ ସହିତ କେମିତି ଭାବେ ଲିଙ୍କ କରିବେ ନିଜ ମୋବାଇଲ ଜରିଆରେ, ତା ସହିତ କୌଣସି ବି ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବନି, କୌଣସି ବି ଜାଗାରେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଆପଣ ନିଜେ ହିଁ ମାତ୍ର 5 ମିନିଟ୍ ସମୟ ଦେଇକି ଏଇ ଜିନିଷଟିକୁ କରିପାରିବେ। ତାହେଲେ କେମିତି ତାକୁ ଲିଙ୍କ କରିବେ, ତାର ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଆଜି ଡିଟେଲରେ କଥା ହେବା ଏଇ ଭିଡ଼ିଓରେ। ତା ସହିତ ମୁଁ ତୁମମାନଙ୍କୁ ଲାଇଭ୍ କରିକି ମଧ୍ୟ ଦେଖେଇବି। ତାହେଲେ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାଅ, କାହିଁକିନା ଏଇଭଳିଆ ସବୁ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ମିଳୁଥିବ। ଠିକ୍ ଅଛି, ତ ଲେଟ୍ ନ କରିକି ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିନେବା କ'ଣ ରହିଛି ତାର ଡିଟେଲ୍ସ ପ୍ରୋସେସ୍।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଆମର ମୋବାଇଲ ସ୍କ୍ରିନ୍ ଉପରେ। ତ ମୁଁ ଏଠି ଓପନ୍ କରିବି ପ୍ରଥମେ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଭୋଟର ହେଲ୍ପଲାଇନ୍। ଭୋଟର ହେଲ୍ପଲାଇନ୍ ଲେଖିକି ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ। ଭୋଟର ହେଲ୍ପଲାଇନ୍ ଲେଖିଲା ପରେ ଏଇଭଳିଆ ଗୋଟେ ଆପ୍ ଆପଣଙ୍କ ନିକଟରେ ଆସିଯିବ, ଭୋଟର ହେଲ୍ପଲାଇନ୍ ଆପ୍, ଯେଉଁଟାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଆସିଛି। ତ ଏଇଠି ଆପଣ ପ୍ରଥମ ଥର ପାଇଁ ଯେତେବେଳେ ଆସିବେ, ଏଠି ମୋର ଓପେନ୍ ଶୋ କରୁଛି, କାହିଁକିନା ମୁଁ ଇନଷ୍ଟଲ୍ କରିସାରିଛି। ତ ଆପଣମାନଙ୍କୁ ଏଠି ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ଏଠି ଓପେନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରହିଛି ଆପ୍ଟି ଓପେନ୍ ହେଇଯିବ। ତାପରେ ଆମେ ବାକି ଜିନିଷକୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆପ୍ଟି ଓପେନ୍ ହେଇସାରିଛି। ତ ଏଠି ମୁଁ I agri button ଉପରେ କ୍ଲିକ୍ କରିବି, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମକୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଇଂଲିଶ ଅଛି, ମୁଁ ଇଂଲିଶ ହିଁ ଦେଇଦେଉଛି। ତ ଏଠି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଶୋ କରୁଛି ଭୋଟର ରେଜିଷ୍ଟ୍ରେସନ୍। ତ ଏଇଠି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଦେଖୁଛି ଇଲେକ୍ଟ୍ରାଲ୍ ଅଥେଣ୍ଟିକେସନ୍ ଫର୍ମ, ଯେଉଁଟାକି ଫର୍ମ 6B ଶେଷରେ ଏଇଠି ଶୋ କରୁଛି, ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି, ତ ଏଇଠି ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କୁ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ମାଗୁଥିବ। ତ ମୋବାଇଲ ନମ୍ବରଟି ଏଠି ଦେଇକି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଠି ମୋବାଇଲ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ OTPଟି ଆସିଯିବ। ତ ସିମ୍ପଲି ଯେଉଁ OTPଟି ଆସିବ, ଆପଣ ଏଇଠି OTPଟିକୁ ଭରି ନିଅନ୍ତୁ। ତ ମୁଁ ଏଇଠି ଭରି ନେଉଛି OTPଟିକୁ। ତାପରେ ଆପଣ ଏଠି ଭେରିଫାଇ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଆପଣଙ୍କୁ କହିବ କି "Do you already have voter ID number?" ଯଦି ଆପଣଙ୍କ ପାଖରେ ଅଲରେଡ଼ି ଭୋଟର ID number ଅଛି, ତାହେଲେ "Yes, I have voter ID number" ଉପରେ କ୍ଲିକ୍ ରହିବା ପାଇଁ ଦିଅନ୍ତୁ। ଯଦି ନାହିଁ, ତାହେଲେ ଆପଣ ଏଠି "No, I don't have voter ID number" ୟା ଉପରେ କ୍ଲିକ୍ କରିକି ଆପଣ ଯଦି ନେକ୍ସଟ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଦେଇକି ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କର ଭୋଟର ଆଇଡ଼ିର ସବୁ ଡିଟେଲ୍ସକୁ। ତ ମୋ ପାଖରେ ତ ଭୋଟର ID number ଅଛି। ତ ମୁଁ ଏଠି ବ୍ୟାକ୍ ଯାଇକି "Yes, I have voter ID number" ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିନେଉଛି। ତାପରେ ଏଠି ଆପଣଙ୍କୁ "Please enter your voter ID number" କହୁଛି। ତ ଏଠି ଆପଣଙ୍କୁ ଆପଣଙ୍କର ଭୋଟର ID number ଯାହା ବି ଥିବ, ସେଇଟାକୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ମୁଁ ଏଣ୍ଟର କରିନେଉଛି, ତାପରେ ଆମେ କଥା ହେବା। ତ ଏଠି ମୁଁ ବର୍ତ୍ତମାନ ଭୋଟର ID ନମ୍ବରଟିକୁ ଏଣ୍ଟର କରିସାରିଛି। ବର୍ତ୍ତମାନ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ଏଇଠି କରିବା ପାଇଁ ପଡ଼ିବ। ଆପଣଙ୍କର ଷ୍ଟେଟ୍, ଯେଉଁ ଷ୍ଟେଟ୍ ବି ଥିବ, ଆପଣ ସେଇଟାକୁ ଏଠି ସିଲେକ୍ଟ କରିନିଅନ୍ତୁ। ତ ଆମର ତ ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିକି ଫେଚ୍ ଡିଟେଲ୍ସ ଉପରେ ଯେତେବେଳେ କ୍ଲିକ୍ କରିଦେବି, ତାପରେ ଯାହା ବି ମୋର ଡିଟେଲ୍ସ ଥିବ, ସେଇଟା ଦେଖନ୍ତୁ ଏଠି ଫାଉଣ୍ଡ ହେଇସାରିଛି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଯାହା ବି ଡିଟେଲ୍ସ ଥିବ, ଏଠି ଶୋ କରିଯିବ। ଶୋ କଲା ପରେ ଏଠି ଆପଣଙ୍କୁ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଏଠି ଶୋ କରୁଛି। ତ ଏଠି ଆପଣଙ୍କୁ ଦେଖନ୍ତୁ ଗୋଟେ ଶୋ କରୁଛି ଆଧାର ନମ୍ବର, ଆଧାର ଡିଟେଲ୍ସ କହିକି ଆଧାର ନମ୍ବର ଆପଣ ଏଠି ଦେଇପାରିବେ। ଆଧାର ନମ୍ବର ଦେଲା ପରେ ଆପଣ ଏଠି ଇଏ କରିପାରିବେ, ଆଗକୁ ବଢ଼ିପାରିବେ। ତ ଏଠି ଆପଣଙ୍କୁ ଦେଇଛି "I am not able to furnish my Aadhaar number because I don't have Aadhaar number." ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଏଠି କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଠି ଆପଣ ସିମ୍ପଲି ଆଧାର ନମ୍ବରଟିକୁ ଭରନ୍ତୁ। ତ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଆଧାର ନମ୍ବର ଥିବ, ତ ଆପଣ ଏଠି ସିମ୍ପଲି ଆଧାର ନମ୍ବରଟିକୁ ଭରି ଦିଅନ୍ତୁ। ତ ମୁଁ ଭରି ନେଉଛି, ତାପରେ ଆମେ ଆଗକୁ ବଢ଼ିବା। ତ ଏଠି ଦେଖିପାରୁଛନ୍ତି, ମୁଁ ଏଠି ମୋର ଆଧାର ନମ୍ବରଟିକୁ ବର୍ତ୍ତମାନ ଭରି ନେଇଛି। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ ଡେଟ୍ଟି ଶୋ କରୁଛି। ତାପରେ ଆପଣଙ୍କୁ ମୋବାଇଲ ନମ୍ବର, ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବର ଭରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ସେଇଟା ଏଠି ଆପଣ ଦେବେ। ନେକ୍ସଟ ଆପଣଙ୍କର ଇମେଲ୍ ID ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ତାହେଲେ ମୁଁ ତିନୋଟି ଯାକ ଭରି ନେଉଛି ଡିଟେଲ୍ସ, ତାପରେ ଆମେ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ତ ଆପଣ ଏଠି ଦେଖିପାରୁଛନ୍ତି, ସବୁଗୁଡ଼ାକ ଡିଟେଲ୍ସ ମୁଁ ଭରି ନେଇଛି। ପ୍ଲେସ୍ ଅଫ୍ ଆପ୍ଲିକେସନ୍ରେ ଆପଣ ନିଜ ଗାଁ ନାଁକୁ ଭରିପାରିବେ। ଠିକ୍ ଅଛି, ତାପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଆପଣ ଭରି ନେଇଛନ୍ତି। ବର୍ତ୍ତମାନ ଆମେ ଯିବା ଡନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ମୁଁ ଯେତେବେଳେ ଡନ୍ ଉପରେ କ୍ଲିକ୍ କରୁଛି, ଆପଣଙ୍କର ଯାହା ବି ସବୁଗୁଡ଼ାକ ଡିଟେଲ୍ସ ଥିବ, ସବୁ ଶୋ କରିଯିବ। ଆପଣ ଥରେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତାପରେ ଆପଣ ଏଠି ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳିଆ ଭାବରେ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ରେଫରେନ୍ସ ID ରହିଛି, ରେଫରେନ୍ସ IDଟି ଶୋ କରିଯିବ। ୟାକୁ ଆପଣ ଏଠୁ ସ୍କ୍ରିନସଟ୍ ନେଇକି ରଖିନିଅନ୍ତୁ। ସ୍କ୍ରିନସଟ୍ ନେଇକି ରଖିଲା ପରେ ଆପଣଙ୍କୁ ଫ୍ୟୁଚରରେ ଏଇଟା କାମରେ ଆସିପାରିବ।
ସୋ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ ଯେ କେମିତି ଭାବେ ଆପଣମାନେ ଲିଙ୍କ କରିବେ ନିଜ ଆଧାର କାର୍ଡ଼କୁ ନିଜର ଭୋଟର ID card ସହିତ। ତ ଯେତେ ଜଲ୍ଦି ପାରୁଛନ୍ତି କରିନିଅନ୍ତୁ ଏବଂ ଯେଉଁମାନେ ବି ଜାଣିନାହାନ୍ତି ସେମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ, କାହିଁକିନା ସେମାନେ ବି ନିଜର ଭୋଟର ID କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତ ଏଇ ଯେଉଁ ପ୍ରୋସେସ୍ ଆମେ କରିବା, ଏହାର ବହୁତ ଗୁଡ଼ାଏ ବେନିଫିଟ୍ସ ମଧ୍ୟ ରହିଛି, ଯାହାର ଡିଟେଲ୍ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଏବଂ ତୁମମାନଙ୍କୁ ସେଠି ସବୁଗୁଡ଼ାକ ଡିଟେଲ୍ସ କହିଦେବି। ଠିକ୍ ଅଛି? ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିବ। ଆଉ ତା ଛଡ଼ା ଏଇ ଯଦି ଭିଡ଼ିଓ ପସନ୍ଦ ଆସିଛି, ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିତ ଭାବେ କରିନେବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।